ଆଜି ସନ୍ଧ୍ୟାରେ ବାହାରିଲୁ ମାର୍କେଟ, କିଛି ଗ୍ରୋସରୀ ଜିନିଷ ଆଣିବାର ଥିଲା। ଏଠି ଆମେ ପହଞ୍ଚିଗଲୁ ସୁପର ମାର୍କେଟ। ପୁପି ଦାଦା ବିରିୟାନୀ ଦୋକାନ ଦେଖି ଚାଲିଗଲେ ବିରିୟାନୀ ଆଣିବା ପାଇଁ। ମୁଁ କହିଲି, ଆଜି ସଟରଡେ, ଖାଇବାନି, ଚାଲ ଏଠୁ। ତାପରେ ଏଣ୍ଟ୍ରି କରିଦେଲୁ ଆମେ ଏଠି ସୁପର ମାର୍କେଟ ଭିତରେ। ବ୍ରେଡ୍ ଆଣିବାର ଥିଲା ଫାଷ୍ଟ। ମୁଁ କହିଲି, ବ୍ରିଟାନିଆର ଗୋଟେ ବ୍ରେଡ୍ ନେଇ ଆସ। ସେ ଗୋଟେ ବ୍ରେଡ୍ ନେଇ ଆଇଲେ ବ୍ରିଟାନିଆର। ତାପରେ ଆମେ ଚାଲିଲୁ ବାସୁମତୀ ରାଇସ୍ ଆଣିବା ପାଇଁ। ଏଠି ତ ବହୁତ ପ୍ରକାର ରାଇସ୍ ଅଛି, ବ୍ରାଉନ୍ ରାଇସ୍, ରେଡ୍ ରାଇସ୍, କେତେ ପ୍ରକାର ରାଇସ୍ ଅଛି। ଆମେ ବାସୁମତୀ ରାଇସ୍ ନେଇ ଆସିଥିଲୁ। ତାପରେ ମିକ୍ସ ଭେଜିଟେବୁଲର ଗୋଟେ ପିକଲ୍ ନେଇ ଆଇଥିଲି। ମିକ୍ସଚର ଯେହେତୁ ସରିଯାଇଥିଲା, ହଳଦୀରାମର ଅଲ୍ ଇନ୍ ୱାନ୍ର ଗୋଟେ ମିକ୍ସଚର ନେଇ ଆସିଥିଲି। ଏବେ ଆମେ ଓଡ଼ିଶା ଯିବୁ। ପୁପି ଦାଦା ସେଥିପାଇଁ ପୁପି ପାଇଁ କହୁଛନ୍ତି ଏଇଟା ନେବ, ସେଇଟା ନେବା। ଗୋଟେ ସ୍କେଚ୍ ପେନ୍ ଦେଖିଥିଲୁ, ଗୋଟେ ଗାଡ଼ି ବି ଦେଖିଥିଲୁ, ଛୋଟ କ୍ୟୁଟ୍ ଫ୍ୟାନ୍ଟେ ଗୋଟେ ଦେଖିଥିଲୁ। ତାପରେ ଗୋଟେ ଛୋଟ କ୍ୟାମେରା ବି ଦେଖିଥିଲୁ। ବେବିମାନଙ୍କ ପାଇଁ ତ ବହୁତ ସାରା ଖେଳନା ଏଠି ସୁପର ମାର୍କେଟ ଆପଣଙ୍କୁ ମିଳିଯିବ। ତାପରେ ବିଲ୍ କରିଦେଇଥିଲୁ। ଅଣ୍ଡା ଆଣିବାର ଥିଲା, ଅଣ୍ଡା ନେଇକି ଆଇଲୁ ଘରକୁ। ପୁପି ଦାଦା କହୁଛନ୍ତି, ମୁଁ ତାଙ୍କୁ 25 ଟଙ୍କା ପେ କରିଥିଲି ଆଉ ଚାରିଟା ଅଣ୍ଡା କେମିତି ଦେଇଛନ୍ତି? ପୁଣି ଆମେ ରିଟର୍ନ କରିକି ସେ ଦୋକାନକୁ ଯାଇଥିଲୁ ଆଉ କହିଲୁ ଆମେ 25 ଟଙ୍କା ପେ କରୁଛୁ। ସେ ଆଉ ଗୋଟେ ଅଣ୍ଡା ଦେଇ ଦେଇଥିଲା। ଅଣ୍ଡା ନେଇକି ଆମେ ଘରକୁ ଫେରିଥିଲୁ। ସବସ୍କ୍ରାଇବ୍।